ଗତକାଲି ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥୀଙ୍କର ପରଲୋକ। ତାଙ୍କର ଅବର୍ତ୍ତମାନରେ ଟିକିଏ କଥା ପରିବାର ତରଫରୁ ଗଭୀର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ନଭେମ୍ବର ମାସ 18 ତାରିଖ ଶନିବାର। ଶନିଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଦ୍ୱିତୀୟ ଅଭିନୟ ରଜନୀ, ଚୋରଦା ବାଇପାସ, ଯାଜପୁର ରୋଡ, ଯାଜପୁର। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଓಂ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଶରତ, କପ୍ତିପଦା, ମୟୂରଭଞ୍ଜ। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ଶିବ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। କଳିଙ୍ଗ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, କେନ୍ଦୁଝର କାଳିପଡ଼ିଆ, କେନ୍ଦୁଝର। ଆଜିର ନାଟକ କାନ୍ଦନାରେ ବାୟା ମନ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଇନ୍ଦ୍ରଭୁବନ, ଦ୍ୱିତୀୟ ଅଭିନୟ ରଜନୀ, ବେଲବାହାଳି, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ମୁଁ କାହାର କନିଆ ହେବି। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଶିଶିର ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଦ୍ୱିତୀୟ ଅଭିନୟ ରଜନୀ, ବେଲବାହାଳି, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ରଚନା ଅକ୍ଷୟ ରାଉତ, ନିର୍ଦ୍ଦେଶନା ବୁଲୁ ବିଶ୍ୱାଳ, ସଙ୍ଗୀତ ମାନସ ସାର୍। ଅପେରା ଅଶୋକ ସମ୍ରାଟ, ଷଷ୍ଠ ଅଭିନୟ ରଜନୀ, ଚରମ୍ପା, ଭଦ୍ରକ। ଆଜି ଦୁଇ ଗୋଟି ଶୋ। ପ୍ରଥମ ଶୋର ନାଟକ ପଚାରନା ମୁଁ କେମିତି ଅଛି। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ବିକାଶ ଶୁକ୍ଳା। ଦ୍ୱିତୀୟ ଶୋର ନାଟକ ସବୁ ଲୁହ ସରିଗଲା ପରେ। ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ସୀତାକାନ୍ତ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଅପେରା ସୂର୍ଯ୍ୟ ମନ୍ଦିର, ପ୍ରଥମ ଅଭିନୟ ରଜନୀ, ଜଗତ ଜୋର, ରାଜନଗର, କେନ୍ଦ୍ରାପଡ଼ା। ଆଜିର ନାଟକ ତୁ ରଜା ଝିଅ ମୁଁ ରିକ୍ସାବାଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ, ଦ୍ୱିତୀୟ ଅଭିନୟ ରଜନୀ, ସଦାନନ୍ଦପୁର, ପଞ୍ଚୁ ପାଣ୍ଡବ, କେନ୍ଦ୍ରାପଡ଼ା। ଆଜିର ନାଟକ କେତେ ଦୁଃଖ ଦେବୁ ଦେ ରେ କାଳିଆ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ତୁଳସୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଖନ୍ତାପଡ଼ା, ବାଲେଶ୍ୱର। ଆଜିର ନାଟକ ଅଧା ରାତିର ସାଥୀ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ମା ଶକ୍ତିମୟୀ ଲୋକନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, କଣ୍ଟିପୁର, ବଳମୁକୁଳି, ଯାଜପୁର। ଆଜିର ନାଟକ ଜେଜେମା ବୟସ 22 ବର୍ଷ। ରଚନା ପ୍ରଭାତ ବିଶ୍ୱାଳ, ନିର୍ଦ୍ଦେଶନା ହରିସାମନ୍ତ, ସଙ୍ଗୀତ ଲିପୁ ସାର୍। ଯାତ୍ରା ଦୁର୍ଗା ମନ୍ଦିର, ଦ୍ୱିତୀୟ ଅଭିନୟ ରଜନୀ, ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ ଭୁଲିଗଲା ପରେ ଭଲରେ ଅଛି। ରଚନା ଓ ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଆକାଶଗଙ୍ଗା, ଦ୍ୱିତୀୟ ଅଭିନୟ ରଜନୀ, ମୋରଡ଼ା, ଚିତ୍ରଡ଼ା, ମୟୂରଭଞ୍ଜ। ଆଜିର ନାଟକ ତୁ କହିବୁ ନା ମୁଁ କହିବି। ରଚନା ଇଞ୍ଜିନିୟର ତୁଷାରକାନ୍ତ, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍। ଗୌରୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ, ତୃତୀୟ ଅଭିନୟ ରଜନୀ, ପଣ୍ଡାପଡ଼ା, କେନ୍ଦୁଝର। ଆଜିର ନାଟକ ଜହ୍ନରେ ତୋଳିବି ଘର। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱପ୍ନମହଲ, ଦ୍ୱିତୀୟ ଅଭିନୟ ରଜନୀ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀ, ଦ୍ୱିତୀୟ ଅଭିନୟ ରଜନୀ, ଚରମ୍ପା, ଭଦ୍ରକ। ଆଜି ଦୁଇ ଗୋଟି ଶୋରେ ସେଇ ଗୋଟିଏ ନାଟକ ବାଟ ସରିଗଲା ବାହାନଗାରେ। ରଚନା ୟୁନିକ୍ ପ୍ରଦୀପ ବେହେରା, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। କୋଣାର୍କ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଧୁସୁରୀ, ଭଦ୍ରକ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା।
ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ତାରିଣୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ବଡ଼ଝରିଲୁ, ନଖରା, କଟକ। ଆଜିର ନାଟକ ପାପ ଜଗିଛି ପାଳଭୂତ, ରଚନା ଦିଲୀପ ବିଶ୍ୱାଳ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ଏକନ ସାର୍। ଅପେରା ସାଇ ସମ୍ରାଟ, ତୃତୀୟ ଅଭିନୟ ରଜନୀ, କୁଳନ୍ଦ, ଚଣ୍ଡିଖୋଲ, ଯାଜପୁର। ଆଜିର ନାଟକ ବନ୍ଧୁ ପ୍ରେମ ଟିକେ ଲାଗେ ନିଆରା, ରଚନା କ୍ଷିତୀଶ ମଣ୍ଡଳ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ରାଜଧାନୀ ଅପେରା, ଦ୍ୱିତୀୟ ଅଭିନୟ ରଜନୀ, ବିଟିଏମ୍, ଝାରସୁଗୁଡ଼ା। ଆଜିର ନାଟକ ମୁଁ ଏଇଠି ତୁମେ କେଉଁଠି, ରଚନା ଦାମ ପ୍ରଧାନ, ନିର୍ଦ୍ଦେଶନା ବିକ୍ରମ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଓଡ଼ିଶା ଅପେରା, ଚତୁର୍ଥ ଅଭିନୟ ରଜନୀ, ପଦ୍ମପୁର, ଝାଡ଼ଖଣ୍ଡ। ଆଜିର ନାଟକ ବାହା ହେବିନି ମୁଁ ଆଉ କାହାକୁ, ବାହା ହେବିନି ମୁଁ ଆଉ କାହାକୁ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି, ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଗୁରୁତ୍ୱପୂର୍ଣ୍ଣ ଖବର ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ଯାତ୍ରା ସମ୍ପର୍କିତ ନୂଆ ଖବର, ସମ୍ଭାବନାର ବାର୍ତ୍ତା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।